ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଲରା ଏନ୍ଟିପିସି ପାଉଁଶ ପରିବହନକେ ବିରୋଧ। ଆଜିକା ସ୍ଥାନୀୟ ଲୋକମାନେ 10ଟା ପାଉଁଶ ବୋଝେଇ ଗାଡ଼ିକେ ଅଟକେଇ କରି ଲଖନପୁର ପୁଲିସକେ ଜିମା ଦେଇଥିଲେ। ଅଟକା ଯାଇଥିବାର ସବୁ ଗାଡ଼ିମାନକେ ଆରଟିଓକେ ହସ୍ତାନ୍ତର କରାଯାଇଛେ ବୋଲି ଲଖନପୁର ପୁଲିସ ସୂଚନା ଦେଇଛନ୍। ଗଲା ରାତିକା ଝାରସୁଗୁଡ଼ା ଇବ୍ ଷ୍ଟେସନ ରେଲ ଧାରଣାନୁ ଜଣେ ଅଜଣା ଯୁବତୀର ମୃତ ଶରୀର ଉଦ୍ଧାର କରାଯାଇଥିଲା। ଯୁବତୀର ବୟସ 20 ବର୍ଷର ହେଇଥିବାର ବେଲେ ସେ ବ୍ରଜରାଜନଗର ଲମଟିବାହାଲ ଅଞ୍ଚଳର ମୋନିକା ଯୋଶୀ ବୋଲି ଝାରସୁଗୁଡ଼ା ଜିଆରପି ପୁଲିସଙ୍କ ଦ୍ୱାରା କରାଯାଇଥିବା ତଦନ୍ତନୁ ଜଣାପଡ଼ିଛେ। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଥିବା ଶିବ ମନ୍ଦିରନେ ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫନୁ ଗୁଟେ ବୈଠକ ଅନୁଷ୍ଠିତ ହେଇଥିଲା। ଇ ବୈଠକଟି ଆଏବାର ଦିନକେ ଚିଟଫଣ୍ଡ ଟଙ୍କା ଫେରି ପାଇବାର ଲାଗି ତୀବ୍ର ଆନ୍ଦୋଳନ କରାଯିବା ବୋଲି ନିଷ୍ପତ୍ତି ନିଆଯାଇଛେ। ଝାରସୁଗୁଡ଼ା ଜିଲ୍ଲା ସୁନାରୀ ସମବାୟ ସମିତିର ଚାଷୀମାନେ ଧାନ ବିକ୍ରି ସମସ୍ୟାକେ ଦୂର କରବାର୍ ଲାଗି ସିଏସ୍ଓଙ୍କ ଦ୍ୱାରସ୍ଥ ହେଇଛନ୍। ସୁନାରୀ ସମବାୟ ସମିତି ଅନ୍ତର୍ଗତ ସୁନାରୀ, ପଣ୍ଡ୍ରି, ବାଘମୁଣ୍ଡା ପଞ୍ଚାୟତର ଚାଷୀମାନକେ ଟୋକନ ସମସ୍ୟା ଓ ଟାର୍ଗେଟ ନାଇଁ ଥିବାର୍ନୁ ଧାନ ବିକବାର୍କେ ବହୁତଟେ ଅସୁବିଧା ହଉଛେ ବୋଲି ଚାଷୀମାନେ କହିଛନ୍। ଚାଷୀମାନକେ ବହୁତ ଜଲ୍ଦି ଟୋକନ ପ୍ରଦାନ କରବାର୍ ସାଙ୍ଗେ ଧାନ କିଣବାର୍ ଟାର୍ଗେଟ ବଢ଼େଇ କରି ଚାଷୀମାନଙ୍କର ସମସ୍ୟା ଦୂର କରବାର୍ ଲାଗି ସିଏସ୍ଓଙ୍କୁ ଚାଷୀମାନେ ଦାବି କରିଛନ୍।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ବ୍ରଜରାଜନଗର ଗାନ୍ଧୀ ଛକନେ ଗୁଟେ ଅଟୋ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେବାନୁ ବାଇକ୍ ପଛାଡ଼େ ବସିଥିବା ଜଣେ ମହିଳା ଗୁରୁତର ଭାବେ ଆହତ ହେଇଥିବାର ବେଲେ ବାଇକ୍ ଚାଳକ ସାମାନ୍ୟ ଆହତ ହେଇଥିଲେ। ଭାରତ ରତ୍ନ ସାହିତ୍ୟ ସଂସଦ ତରଫନୁ ଆଜିକା ସମାଜସେବୀମାନଙ୍କ ଦ୍ୱାରା ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକନେ ଥିବା ଗାନ୍ଧୀ ମୂର୍ତ୍ତି ଆଉ ଟାଉନ ହଲ୍ନେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକେ ସଫା କରାଯାଇଥିଲା। ଇ କାର୍ଯ୍ୟକ୍ରମଥି ସଂଗଠନର ମୁଖ୍ୟ ବିବେକାନନ୍ଦ ମିଶ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲଖନପୁର ବ୍ଲକ ପଣ୍ଡ୍ରି ଗାଁର ରାଜେଶ ସୁନାନୀ ଗୋଡ଼ଭଙ୍ଗା ଅବସ୍ଥାଥି ବୁର୍ଲା ବାହାରେ ପଡ଼ି ରହିଥିଲେ। ହସ୍ପିଟାଲନୁ ଡିସଚାର୍ଜ ହେଲା ପରେ ସେ ତାଙ୍କର ଘରର ଠିକନା ଭୁଲି ଯାଇଥିଲେ। ବୁର୍ଲାର କିଛି ସମାଜକର୍ମୀମାନେ ରାଜେଶଙ୍କୁ ତାଙ୍କର ଘରେ ଆନିକିନା ଛାଡ଼ଲା ପରେ ତାଙ୍କର ପରିବାର ଲୋକମାନେ ଖୁସ୍ ହେଇଯାଇଥିଲେ। ବେଲପାହାଡ଼ ଡିଗ୍ରୀ କଲେଜନେ ୟୁଥ୍ ରେଡ୍ କ୍ରସ୍ ତରଫନୁ କ୍ଲଷ୍ଟର ସ୍ତରୀୟ ସ୍ୱୟଂସେବକ ପାଠ୍ୟକ୍ରମ ଓ ପ୍ରଶିକ୍ଷଣ ତାଲିମ ଶିବିର ଆଜିକା ଉଦଯାପିତ ହେଇଛେ। ଇ ଉଦଯାପନୀ ଉତ୍ସବଥି କ୍ଲଷ୍ଟର ଅନ୍ତର୍ଗତ ବେଲପାହାଡ଼, କୁମ୍ଭାରବନ୍ଧ, ପଞ୍ଚଗାଁ, ବ୍ରଜରାଜନଗର ଆହୁରି କେତେ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିକିନା ତାଲିମ ଗ୍ରହଣ କରିଥିଲେ।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony jewellers, furniture park, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ଭାଗା restaurant, vision care, royal bakery, studio 11, hotel prince ଆଉ ଉଡେନ୍ ମଙ୍କ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।